ଖୋଲିଗଲା ରହସ୍ୟ, କ'ଣ ପାଇଁ ସମୁଦ୍ର ମଧ୍ୟରେ ଡୁବିଯାଏ ନାହିଁ ହାଜି ଅଲି ଦରଘା? ଦୁନିଆର ସବୁଠାରୁ ରହସ୍ୟମୟ ଆଉ ଚମତ୍କାରୀ ଜାଗା ମଧ୍ୟରୁ ଅନ୍ୟତମ ହେଉଛି ହାଜି ଅଲି ଦରଘା। ଏହା ଏକ ଏମିତି ଦରଘା, ୟା ମଧ୍ୟରେ ଏତିକି ଶକ୍ତି ଅଛି କି ସମୁଦ୍ରର କ୍ଷିପ୍ର ଗତିରେ ଆସୁଥିବା ଲହଡ଼ି ବି ୟାକୁ ଛୁଇଁ ପାରେ ନାହିଁ। ସୁନାମି ହେଉ ବା ବନ୍ୟା ହେଉ, ପାଣିର ଗୋଟେ ଟୋପା ବି ଏଇ ଦରଘା ଭିତରକୁ ପ୍ରବେଶ କରିପାରେ ନାହିଁ। ସେଥିପାଇଁ ତ ବର୍ଷ ବର୍ଷ ଧରି ବି ଏ ଦରଘା ଯେମିତିକୁ ସେମିତି ଅଛି। ତ ଏମିତି କେଉଁ ଶକ୍ତି ଅଛି ଯାହା ହାଜି ଅଲି ଦରଘାକୁ ଡୁବିବାକୁ ଦିଏ ନାହିଁ, ଆଉ ଏଠାରେ ମଗା ଯାଇଥିବା ସବୁ ମନସ୍କାମନା ପୂର୍ଣ୍ଣ କେମିତି ହେଇଯାଏ? ଆଉ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ମହିଳାଙ୍କ ପ୍ରବେଶରେ ଏଠାରେ ନିଷେଧ କ'ଣ ପାଇଁ ଲଗାଯାଇଛି? ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇ ଦିଅନ୍ତୁ।
Hello friends, welcome back to our channel Travel with Nasi. So friends, ଆଜି ଆମେ ଆସିଛୁ ସମୁଦ୍ର ମଝିରେ ଥିବା ହାଜି ଅଲି ଦରଘା। ସୋ ଚାଲନ୍ତୁ ଦେଖିବା।
ସୋ ଫ୍ରେଣ୍ଡସ୍, ହାଜି ଅଲି ଦରଘାରେ ପହଞ୍ଚିବା ପାଇଁ ଆପଣ ମୁମ୍ବାଇରେ ଟ୍ରେନ୍, ବସ୍ କିମ୍ବା ପ୍ରାଇଭେଟ୍ ଟ୍ୟାକ୍ସି ନେଇ ପହଞ୍ଚି ପାରିବେ। ସବୁଠାରୁ ନିୟରେଷ୍ଟ ଲୋକାଲ୍ ଷ୍ଟେସନ୍ ହେଉଛି ମୁମ୍ବାଇ ସେଣ୍ଟ୍ରାଲ କିମ୍ବା ମହାଲକ୍ଷ୍ମୀ। ଆପଣ ଯେଉଁଠି ବି ଓହ୍ଲେଇକି ଆପଣ ଆସିପାରିବେ। ଷ୍ଟେସନ୍ ବାହାରକୁ ବାହାରିବା ପରେ ସେୟାରିଂ ଟ୍ୟାକ୍ସି ଆପଣଙ୍କୁ ମିଳିଯିବ, ଯେଉଁଠିକି 20 ଟଙ୍କାରେ ପ୍ରପର ଦରଘାରେ ଆପଣଙ୍କୁ ସେ ପହଞ୍ଚେଇ ଦେବେ। ଏହି ଦରଘା ସେହି ପବିତ୍ର ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଠାକୁ ସବୁ ଧର୍ମର ଲୋକମାନେ ପୂର୍ଣ୍ଣ ବିଶ୍ୱାସ ସହିତ ପବିତ୍ର ମନରେ ଆସି ନିଜ ମନସ୍କାମନା ପୂର୍ଣ୍ଣ କରି ଯାଇଥାନ୍ତି। କୁହାଯାଏ କି ଏହି ଦରଘାରେ ଡୋରି ବାନ୍ଧିଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଏ। ସୋ ଫ୍ରେଣ୍ଡସ୍, କୁହାଯାଏ କି ହାଜି ଅଲି ଗୋଟିଏ ସମୃଦ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦିନେ ସେ ଉଜବେକିସ୍ତାନର ଗୋଟିଏ ମରୁଭୂମି ଉପରେ ବସି ନମାଜ ପାଠ କରୁଥିଲେ। ଏହି ସମୟରେ ଗୋଟିଏ ମହିଳା କାନ୍ଦି କାନ୍ଦି ଯାଉଥିବାର ସେ ଦେଖିପାରିଲେ। ହାଜି ଅଲି ଯେତେବେଳେ ସେ ମହିଳାକୁ କାନ୍ଦିବାର କାରଣ ପଚାରିଲେ, ତ ସେ ତେଲ କିଣିବାକୁ ଯାଇଥିଲା ଆଉ ଆସିବା ସମୟରେ ତା ହାତରୁ ତେଲ ଖସିଗଲା ଆଉ ପୁରା ତେଲ ବର୍ବାଦ ହେଇଗଲା। ଆଉ ଘରକୁ ଗଲା ପରେ ତା ସ୍ୱାମୀ ତାକୁ ବାଡ଼େଇବ। ମହିଳା ଠାରୁ ସବୁ କଥା ଶୁଣି ହାଜି ଅଲି ତାକୁ ଚୁପ୍ ରହିବା ପାଇଁ କହିଲେ ଆଉ ତାକୁ କହିଲେ, ମୋତେ ସେଇ ଜାଗାକୁ ନେଇଯାଅ ଯେଉଁଠି ତେଲ ପଡ଼ିଯାଇଥିଲା। ତ ମହିଳା ଜଣକ ହାଜି ଅଲିଙ୍କୁ ସେ ଜାଗାକୁ ନେଇକି ଗଲା। ପହଞ୍ଚିବା ପରେ ହାଜି ଅଲି ସେ ଭୂମି ଉପରେ ଗୋଟିଏ ଆଙ୍ଗୁଠି ଦବେଇଲେ। ଦବେଇବା ମାତ୍ରେ ସେଠାରୁ ତେଲ ବାହାରିବା ଆରମ୍ଭ ହେଇଗଲା। ଏହି ଘଟଣା ଦେଖି ମହିଳା ଜଣକ ବହୁତ ଖୁସି ଆଉ ଆଶ୍ଚର୍ଯ୍ୟ ହେଉଥିଲା। ସେ ସଙ୍ଗେ ସଙ୍ଗେ ସେଇ ବୋଟଲ ଭିତରେ ସେ ତେଲ ନେଇ ସେଠାରୁ ଚାଲିଗଲା। ସେହି ଦିନଠାରୁ ହାଜି ଅଲିଙ୍କୁ ବହୁତ ଖରାପ ଖରାପ ସ୍ୱପ୍ନ ହେଲା ଆଉ ସେ ବୁଝିପାରିଲେ ଯେ ଝିଅକୁ ସାହାଯ୍ୟ କରିବାକୁ ଯାଇ ସେ ପୃଥିବୀ ପୃଷ୍ଠକୁ ଆଘାତ କରିଛନ୍ତି। ଆଉ ଏହି ଘଟଣାକୁ ଭୁଲିବା ପାଇଁ ସେ ତାଙ୍କ ସାନ ଭାଇଙ୍କ ସହିତ ବ୍ୟାପାର କରିବାକୁ ମୁମ୍ବାଇ ଚାଲି ଆସିଲେ। ଆଉ ଲୋକଙ୍କ କହିବା ଅନୁସାରେ ତାଙ୍କ ଭାଇ ଫେରିଗଲେ, କିନ୍ତୁ ସେ ମୁମ୍ବାଇରେ ହିଁ ରହି ଇସଲାମ ଧର୍ମର ପ୍ରଚାର ପ୍ରସାର ଆରମ୍ଭ କଲେ। ଆଉ ଗୋଟିଏ କାହାଣୀରୁ ଜଣାଯାଏ ଯେ ତାଙ୍କ ପାଖରେ ଯେତେ ବି ଧନ ଦୌଲତ ଥିଲା, ସେ ମକ୍କା ଯିବା ସମୟରେ ସବୁ ଗରିବମାନଙ୍କୁ ସେ ଦାନ କରିଦେଇଥିଲେ। ଆଉ ସେ ଯାତ୍ରା କରିବା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ଆଉ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ତାବୁତ ଭିତରେ ରଖି ଭସେଇ ଦେବା ପାଇଁ। ଆଉ କୁହାଯାଏ କି ସେ ତାବୁତ ଭାସି ଭାସି ପହଁରି ପହଁରି ସେ ଆସି ପହଞ୍ଚିଥିଲା ମୁମ୍ବାଇରେ। ଏ ତାବୁତକୁ ଲୋକମାନେ ଖୋଲିବା ପରେ ଦେଖିଲେ କି ଏ ଭିତରେ ଗୋଟେ ବୁନ୍ଦ ବି ପାଣି ନଥିଲା। ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ବିଶ୍ୱାସ କରିପାରିଲେ ନାହିଁ। ଲୋକମାନେ ନିଶ୍ଚୟ ହେଇଗଲେ ଯେ ଏ ତାବୁତ ଭିତରେ ଗୋଟେ କିଛି ନା କିଛି ବହୁତ ବଡ଼ ଶକ୍ତି ଅଛି। ତାପରେ ଏ ହାଜି ଅଲି ଦରଘାର ନିର୍ମାଣ କରାଗଲା। ସେଥିପାଇଁ ତ ଏ ଦରଘାକୁ ସମୁଦ୍ରର ପାଣି ଛୁଇଁ ବି ପାରେ ନାହିଁ। ଏ ହାଜି ଅଲି ଦରଘା ସମୁଦ୍ର ମଧ୍ୟରେ ଥିବା ଗୋଟିଏ ଟାପୁ ଉପରେ ବନାଯାଇଛି, ଯାହା ପ୍ରାୟ 1500 ବର୍ଗ ମିଟର। 1400 ମସିହାରେ ନିର୍ମାଣ କରାଯାଇଥିବା ଏ ଦରଘାରେ ଇସଲାମ ଧର୍ମର ଅଦ୍ଭୁତପୂର୍ଣ୍ଣ ସମାରୋହ ଦେଖିବାକୁ ମିଳେ। ସୋ ଫ୍ରେଣ୍ଡସ୍, ଦରଘା ସହିତ ଏଠାରେ ଗୋଟେ ମସଜିଦ ବି ଅଛି, ଯେଉଁଠାରେ ସାରା ଦୁନିଆର ନମାଜି ଆସନ୍ତି ଏଠାରେ ନମାଜ ପାଠ କରିବା ପାଇଁ। ଧଳା ରଙ୍ଗର ଏଇ ଦରଘାରେ 85 ଫିଟ୍ର ଗୋଟେ ମିନାର ଅଛି, ଯାହା ଦେଖିବାକୁ ବହୁତ ହି ଆକର୍ଷଣ ଲାଗେ।
ଆଉ ୟାର କାନ୍ଥ ଗୁଡ଼ିକ ସଙ୍ଗମରମର ପଥରରେ ତିଆରି କରାଯାଇଛି ଆଉ ତାକୁ ସୁନ୍ଦର ସୁନ୍ଦର କାଚରେ ସଜାଯାଇଛି। ଆଉ ଏତିକି ନୁହେଁ, ଏଠାରେ ଆଲ୍ଲାହଙ୍କ 99ଟି ନାମ ଲେଖାଯାଇଛି। ଆଉ ଏଇ ମଜାରକୁ ଲାଲ ଆଉ ସବୁଜ କପଡ଼ାରେ ସଜାଯାଇଛି ଆଉ ତା ଚତୁଃପାର୍ଶ୍ୱରେ ଚାନ୍ଦିର ସ୍ତମ୍ଭ ତିଆରି କରାଯାଇଛି। ଏହିସବୁ ଜିନିଷ ମିଶିକି ଏହି ଦରଘାକୁ ଆହୁରି ବି ଆକର୍ଷିତ କରିଦେଇଥାଏ। ଏହି ହାଜି ଅଲି ଦରଘା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ମଧ୍ୟରେ ଅବସ୍ଥିତ। ଏହାକୁ ପହଞ୍ଚିବାକୁ ହେଲେ ଗୋଟିଏ ଛୋଟ ପୋଲ ଯୋଗେ ଯାଆନ୍ତି, କିନ୍ତୁ ଏହା ସତରେ ବହୁତ ହି ବେଶୀ ବିପଦପୂର୍ଣ୍ଣ। ପୋଲର ଉଭୟ ପାର୍ଶ୍ୱରେ ସମୁଦ୍ରର କ୍ଷିପ୍ର ଗତିରେ ଆସୁଥିବା ଲହଡ଼ି ବାରମ୍ବାର ପିଟି ହୁଏ ଆଉ ଯଦି ଅତି ପ୍ରବଳ ବର୍ଷା ହୁଏ ତ ଏହା ସମୁଦ୍ର ଗର୍ଭରେ ଲୀନ ବି ହେଇଯାଏ ଏ ବ୍ରିଜ୍। ଏହି ବ୍ରିଜ୍ରେ ଯଦି ସେହି ସମୟରେ କେହି ରହି ବି ଯାଆନ୍ତି, ସମୁଦ୍ର ଗର୍ଭରେ ସେ ସବୁଦିନ ପାଇଁ ଚାଲି ଯାଇଥାନ୍ତି। କିନ୍ତୁ ଏ ଦରଘାର ମାହାତ୍ମ୍ୟ ଏହା ହେଉଛି ଯେ ପାଣିର ଗୋଟିଏ ବୁନ୍ଦ ବି ପ୍ରବେଶ କରିପାରେ ନାହିଁ ଦରଘା ଭିତରକୁ। ଏହି ଚମତ୍କାରୀ ଗୁଣ ଯୋଗୁଁ ବହୁ ଦୂର ଦୂରରୁ ଲୋକମାନେ ଏଠାକୁ ଆସିଥାନ୍ତି। ଏହି ସ୍ଥାନରେ କୌଣସି ବି ଧର୍ମର ବାଛ ବିଚାର ନାହିଁ। ନର୍ମାଲ ବ୍ୟକ୍ତି ହୁଅନ୍ତୁ କିମ୍ବା ସେଲିବ୍ରିଟି ହୁଅନ୍ତୁ, ସମସ୍ତେ ଆସି ଏଇଠି ମାଥା ଟେକିକି ଯାଇଥାନ୍ତି। ସେଥିପାଇଁ ତ କୁହାଯାଏ, ଏଇଠାର ଯେଉଁ ଦରଘାରେ ଅଛନ୍ତି ହାଜି ଅଲି, ବହୁତ ହି ପ୍ରତ୍ୟକ୍ଷ। ସେଥିପାଇଁ ସବୁ ମନସ୍କାମନା ଏଠାରେ ପୂର୍ଣ୍ଣ ହେଇଥାଏ। କେହି ବି ଏମିତି ମୁସଲିମ ଲୋକ ନଥିବେ ଯିଏ ହାଜି ଅଲିଙ୍କ ବିଷୟରେ ଜାଣିନଥିବେ। ସତରେ ଦରଘା ବହୁତ ହି ରହସ୍ୟମୟ ଓ ଚମତ୍କାରୀ। ଏହାକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କରିଛନ୍ତି ମୁମ୍ବାଇରେ ରହୁଥିବା ଅଧିବାସୀମାନେ। ଏ ଜାଗା ବାବଦରେ ଗୋଟିଏ ନେଗେଟିଭ କଥା ହେଉଛି, ଏ ଜାଗାକୁ କେହି ବି ମହିଳା ପ୍ରବେଶ କରିପାରିବେ ନାହିଁ। ବହୁତ ବର୍ଷର ସଂଘର୍ଷ ପରେ 2016 ମସିହାରେ ସୁପ୍ରିମକୋର୍ଟ ପୁଣି ଅନୁମତି ଦେଲା କି ମହିଳାମାନେ ଏ ଜାଗାକୁ ପ୍ରବେଶ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବୁ। So till then, take care and bye.